ଆସ। ସମୟ ବହୁ, ଆରେ ଦେଖିବ ସେ ଆମ ଘରେ କିଏ ଅଛନ୍ତି। ଆରେ ଜଲ୍ଦି ଜଲ୍ଦି ଆସ। ଭାଉଜ, ତମେ ଏଠି ବସ ବସ।
ଇଏ କିଏ ଦାଦା?
ଇଏ ହେଉଛନ୍ତି ସେଇ ଦେବୀ ଯାହାକୁ ତ ତୁମ ଅନେକ ଥର ଆଗରୁ କହିଛି।
ତା ମାନେ ଇଏ ଗୀତା ଖୁଡ଼ି?
ହଁ
ହଁ ଭାଉଜ, ଇଏ ହେଉଛନ୍ତି ଗୀତା ଖୁଡ଼ି, ଯାହାଙ୍କ ଜୀବନ କାହାଣୀ ଗୋଟେ ଦୁଃଖର ନଈ।
ଦାଦା, ଆପଣ କହୁଥିଲେ ତାଙ୍କ ସ୍ୱାମୀମାନେ ଆପଣଙ୍କ ସାଙ୍ଗ ଭାଗବତ ଦାସ ମରିଯାଇଛନ୍ତି ବୋଲି, ହେଲେ ଇଏ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି।
ନାଇଁ, ମୋ ସ୍ୱାମୀ ମରିନାହାନ୍ତି, ମରିନାହାନ୍ତି। ମୋ ସ୍ୱାମୀ, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି। ମୋ ସ୍ୱାମୀ, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି।
ହଁ, ତମେ ସ୍ୱାମୀ ବସ। ହଁ, ତମେ ସ୍ୱାମୀ, ତମେ ବସିଲ,
ମୋ ସ୍ୱାମୀ ବଞ୍ଚିଛନ୍ତି।
ତମେ ବସ ବସ ବସ। ବହୁ, ଏବେ ବି ତାର ବିଶ୍ୱାସ ତାଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି। ସ୍ୱାମୀ ମରିଗଲା ପରେ, ସିଲନ ଘର ଛାଡ଼ି ଚାଲିଗଲା ପରେ, ଆଉ ସପନଟା ମରିଗଲା ପରେ ସେ ଏକଦମ ପାଗିଳି ହେଇଛନ୍ତି। ତେଣୁ ତାର ଯାହା ଇଚ୍ଛା ହେଉଛି ସେ କରନ୍ତୁ। ସେ ଯେତେ ଆମ ଘର ପାଖରେ ରହିବେ, ଅନ୍ତର୍ବେଶ ଖୁସି ରହନ୍ତୁ। ଆମେ ତ କେହି ବିରୋଧ କରିବୁନି, ହେଲା?
ତମେ ବ୍ୟସ୍ତ ହୁଅନ୍ତୁ ଦାଦା, ତମର ହନୁମାନ ପୁତ୍ର ଏ ଘରେ ଥିବା ପର୍ଯ୍ୟନ୍ତ ତାଙ୍କର କିଛି ଅସୁବିଧା ହବନି।
ତମେ ଠିକ ଅଛ ସମୟ। ଆଜିଠୁ ତାଙ୍କରି ଖୁସିରେ ଆମେ ସମସ୍ତେ ଖୁସି ହବା।
ତମେ ସମସ୍ତେ ଖୁସି ହେଇପାର, ହେଲେ ମୁଁ କେବେ ଖୁସି ହେଇପାରିବିନି,
ସମ୍ବିତ,
କାହିଁକି ନା ସ୍ତ୍ରୀ ଲୋକଟା ଗୋଟେ ଡାହାଣୀ।
ସମ୍ବିତ,
ଭାଇ, ତୁ ଏମିତି କଣ କହୁଛୁ? ଗୀତା ଖୁଡ଼ିକୁ ଏମିତି ବ୍ୟବହାର କରିବାକୁ ତୋ ବିବେକ ତୋତେ ଟିକେ ବାଧା ଦଉନି?
ଖୁଡ଼ି,
ଏଠି ପଛ କଥା ମନେ ପକେଇ କଥାବାର୍ତ୍ତା କର।
ଆରେ ସମ୍ବିତ, ତୁ ଏମିତି କଣ କହୁଛୁ? ଏ ଗୀତା ଭାଉଜ ଆମ ସୁଖ ଦୁଃଖର ସାଥୀ ଥିଲେ। ହଁ, ଆଜି ତ ଅସୁବିଧା ପଡ଼ିଛି, ଏ ସହିତ ଆଶ୍ୱାସନା ଦେବା ଆମର କର୍ତ୍ତବ୍ୟ ନୁହେଁ?
ଆଶ୍ୱାସନା ଦେବାକୁ ମୁଁ ତ ମନା କରୁନି, ଯୋଉଠୁ ଆଣିଥିଲ ସେଇଠିକି ନେଇଯାଅ।
ତାହେଲେ ମାନେ
ଖଟ ପଲଙ୍କରେ ବସି କୋଳରେ ଶୁଆଇ ଆଶ୍ୱାସନା ଦବ।
ସମ୍ବିତ,
ସମ୍ବିତ, ତମେ ଏମିତି କଣ କଥାବାର୍ତ୍ତା?
ମୁଁ କିନ୍ତୁ ତମ ପରି ଅନ୍ଧ ନୁହଁ। ଅଭିଶପ୍ତ ଅଲକ୍ଷଣୀକୁ ଏ ଘର ରହିବାକୁ ଜାଗା ଦେଇ ମୋ ପରିବାରକୁ ମୁଁ କଳଙ୍କର କଳା ଭଉଣୀକି ଠେଲି ପାରିବିନି।
ପାଟି ଚୁପ୍ କର କହୁଛି, ତା ନହେଲେ
କଣ କରିବୁ? ଏଇ ଗୋଟେ ଚରିତ୍ରହୀନ ପାଇଁ ନିଜ ମା ପେଟ ବଡ଼ ଉପରକୁ ତ ହାତ ଉଠେଇବୁ।
ବେ ଦରକାର ପଡ଼ିଲେ ତୋ ଭଳିଆ ଗୋଟେ ସ୍ୱାର୍ଥପର ବେଇମାନକୁ ମାଡ଼ ଦରକାର, ମାଡ଼।
ସମୟ। ଆରେ ବଡ଼ ଭାଇ କିନ୍ତୁ କଥାବାର୍ତ୍ତା କରାଯାଏ ଏଇଟା ତୁ ଶିଖିଲୁ?
ଆରେ ଇଏ ବଡ଼ମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେ କଥା ହିଁ ଜାଣିନି। ଏଇଟା ମଣିଷ ନୁହେଁ ଦାଦା, ଗୋଟେ ପଶୁ ପାଲଟି ଯାଇଛି, ପଶୁ ପାଲଟି ଯାଇଛି।
ସମୟ, ଏ ସମୟ, ଆରେ ମୋ କଥା ଟିକେ ଶୁଣ।
ନାଇଁ ସତ୍ୟ, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି ସତ୍ୟ। ମୋ ପାଇଁ ତମେ ନିଜ ନିଜ ଭିତରେ ଗଣ୍ଡଗୋଳ ହେବ, ଏ କଥାକୁ ମୁଁ କେବେ ସହିପାରିବିନି। ଭଲ ଭଲ ହବ, ମୋ ଭାଗ୍ୟକୁ ନେଇ ମୁଁ ଏଠୁ ଚାଲି ଯାଉଛି।
ନାଇଁ ଭାଉଜ, ତମେ କୁଆଡ଼େ ବି ଯାଇପାରିବନି, ତମେ ଏଇଠି ମୋରି ପାଖରେ ରହିବ। ଆରେ ତମେ ସମସ୍ତେ ଜାଣିଛ, ଆରେ ଭାଗବତ ଯୋଉଦିନ ନକ୍ସଲ ମାସ ଯୁଦ୍ଧ କରିବାକୁ ଗଲା, ସେଦିନ ଭାଉଜଙ୍କ ଦାୟିତ୍ୱ ସେ ମୋରି ଉପରେ ଛାଡ଼ି ଚାଲି ଯାଇଥିଲା। ସେଇଟା ତ ଫେରିଲାନି। ବଡ଼ ସ୍ୱାର୍ଥପର ଭାବରେ ଆମ ସମସ୍ତଙ୍କୁ ଠକି ଦେଇ ସେଇଟା ଶହୀଦ ହେଇଗଲା। ହେଲେ ମୁଁ ତାପରେ ସ୍ୱାର୍ଥପର ହେଇପାରିବିନି। କାଲି ସହିତ ମୁଁ ଆରପାରିକି ଯିବି, ସେ ସେଟା ମୋତେ ପଚାରିବ, ସତ୍ୟ ତୁ ତ ବନ୍ଧୁ ପଡ଼ା ଏମିତି ରଖିଲୁ। ଆରେ ସେଥିରେ କି ଉତ୍ତର ତାକୁ ଦେବି? କେବଳ ସେଇଥିପାଇଁ ମୁଁ ତୋତେ କହୁଛି, ମୋ ଭାଉଜକୁ ଏ ଘରେ ପାଇଁ ଅନୁମତି ଦେ।
ରହିବାକୁ ଅନୁମତି ଦେଇପାରେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ସର୍ତ୍ତ? କି ସର୍ତ୍ତ?
କି ସର୍ତ୍ତ?
ସିଏ ଯଦି ଏ ଘରେ ରହିବେ ତାହେଲେ ଭାଗବତ ଦାସ ବିଧବା ସ୍ତ୍ରୀ ହେଇ ରହିବେ।